Hello friend, good morning. Back to my channel Suchitra Travel ବ୍ଲଗ୍‌କେ ସ୍ୱାଗତ କରୁଛେ ମୁଇଁ ସୁଚିତ୍ରା। ଆଉ ଇହାଦେ ଟାଇମ୍ ହେଇଯାଇଛେ 9, ବାର ହଉଛେ ଶନିବାର। ତ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଦେଖୁନ୍, ଗାଡ଼ି ମଟର ଖାଲି ଚୁଁଚା ଚୁଁଚା। ଆଜିର ମୌସମ ତ ପୁରା ମେଘୁଆ, ସକାଳୁ ବହୁତ ଫିର୍ ପ୍ରବଳ ଶୀତ ରାତି ସାରା। ଆଉ ପୁରା ଆପଣମାନଙ୍କର ଆଡ଼େ ଫେର୍ ମେଘୁଆ ଧରଲାନ କି କେନ୍ତା ଯେ? ଇଆଡ଼େ ତ ପୁରା ଆଜ୍ ଠାନୁ ଫେର୍ ଘୁମେଇ ଦେଲାନ, କେନ୍ତା କରବା ଯେ? ରେଗୁଲାର ଫେର୍ 2-4 ଦିନ ହେବା କି ଆଜ୍ ଦିନ ଗୁଟେ ଯେ ଫେର୍ ଘେକ୍ ସେମି ମାନେ ଗଲା ପର୍ଛା ସତ୍ୟାନାଶ ହେଇ। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜି ଗୁଟେ ଫେର୍ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍‌କେ ଷ୍ଟାର୍ଟ କର୍ମା। ବ୍ଲଗ୍ ଷ୍ଟାର୍ଟ କରବା ପୂର୍ବରୁ ଆପଣମାନକେ ଗୁଟେ କଥା କହୁଛେଁ, ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ଲାଇକ୍ ଗୁଟେ ନିହାତି କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ, ନିହାତି ସବସ୍କ୍ରାଇବ୍ କରବେ। ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ମୁଇଁ ଗାଧି ଗୁଧା ଆସିଲି ଆଉ ବହୁତ ଥଣ୍ଡା ଲାଗୁଛି, ସେଥିର୍ଲାଗି ନିକେ। ଆଉ ନିନିଟା ଆଜି ସେଣ୍ଟର ନି ଯେନ ଥଣ୍ଡା ଲାଗି, ହେନର୍ ପାଏନ୍ ପୁନା ପିଇଦେଲେ ଫେର୍ ବହୁତ ଥଣ୍ଡା ହେଇଯାଏସି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ଯେନ୍ଟା କି ଅମୃତମଡ଼ା, ଇଟା ଗୁଟେ ପାଚି ଯାଇଛେ ଆଉ ଦୁଇଟା ବତରିଛେ ଖାଲି, ଯେନ୍ଟା କି ତରକାରୀ ହେବା। ତ ଇଟା ନିନିର୍ ବାପା ମାଗି ଆନିଛନ୍ ଆମର୍ ପାଖର୍ ଘରନୁ, ଯେନ୍ଟା କି ତାକର୍ ବେଶୀ ପସନ୍ଦ ଅମୃତଭଣ୍ଡା ତରକାରୀ, ଲାଉ ତରକାରୀ, କଷି କଖାରୁ ତରକାରୀ, କଷି ମାଖନ୍ର ତରକାରୀ, କାକୁଡ଼ି ତରକାରୀ, ଇଟା ମାନେ ବହୁତ ତାକର୍ ପସନ୍ଦ। ଆଉ ସେ ଗୁର୍ଦୁଟେ ଖାଏସନ୍, ସେଥିର୍ଲାଗି ସେମାନେ ମାଗି ଆନିଛନ୍ ଆରୁ କହୁଥିଲେ କି ଦୁଇଟା ଅମୃତମଡ଼ାକେ ରାନ୍ଧି ପକାବୁ ବୋଲି। ତ ମତେ ଟିକେ ବହୁତ ହେଇଗଲେ ତାର୍ ମାନେ ଟିକେ ଟେଷ୍ଟ ନି ଲାଗେ ବୋଲିକରି ମୁଇଁ ଗୁଟେ ଆଉ ଫାଲିକେ ରାନ୍ଧଲି, ଦୁଇ ଜଣ ଖାଇଦେଲୁ ସବୁ, ଯେତ୍କି ତରକାରୀ ହେଇଥିଲା ସବୁ। ତ ଏଇଟା ଦେଖୁନ୍, ଚାଞ୍ଚି ଚୁଚା ପକଉଛେଁ। ଆଉ ଏଇଟାକେ ନା ଟିକେ ଧୁଇ ଦେଇକରି ଚାଞ୍ଚିଲେ ଭଲ୍ ହେସି, ହାତନୁ ଟିକେ ସରଲି ସରଲି ଯାଉଥିଲା। ଦେଖୁନ୍, ମତେ ଏଇ ଟାଇମ୍ରେ ହସି ବି ଲାଗୁଥିଲା, ବହୁତଟେ ସରଲି ଯାଉଥିଲା ପୁରା ଏତେ ଯେ କୁହନି, ନି ଧୋଇନ ଯେ। ତ ଏଇଟା ଦେଖୁନ୍, ଗୁଟେ ଆଉ ଫାଲିକେ କାଟି ପକାଲି ଆଉ ଏଟାକେ ରାନ୍ଧି ପକାମା। ତ ମୁଇଁ ଯେଭେ ବି ଅମୃତମଡ଼ା ତରକାରୀ ବନାଲେ ନିକେ କେଭେ ବି କଡ଼େଇ ତି ନି ସିଝେ, ଯେହେତୁ ମୋର୍ ପାଖେ ପ୍ରେସର୍ କୁକର୍ ଅଛେ ବୋଲି ପ୍ରେସର୍ କୁକର୍ ଥି ସିଝାସି। ଏକରେ ଗ୍ୟାସ୍ରେ ସିଝାବ କଡ଼େଇରେ ବେଲେ ଲେଟ୍ ଲାଗ୍ସି, ଆଉ ଟିକେ ଭଲ୍ସେ ନାଇଁ ସିଝିଲେ ନା ତରକାରୀ ଟିକେ ଟେଷ୍ଟ ନାଇଁ ଲାଗେ, ପୁରା ବିଲି ଯାଉଥିଲେ ବହୁତ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଚୁନଚୁନା କରି ତାହାକେ କାଟି ପକାଲି ଆଉ ପ୍ରେସର୍ କୁକର୍ରେ ସିଝେଇ ଦେଲି, ଯେନ୍ଟାକି ଦୁଇ, ହଁ, ତିନ୍ ସିଟି ଆସିଲାକେ ପୁରା ସିଝିଗଲା। ଆଉ ଟିକେ କଢ଼େଇନେ ସିଝାବ ବେଲେ ରେଙ୍ଗଠା ରେଙ୍ଗଠା ଲାଗ୍ସି ଆରୁ ଗ୍ୟାସ୍ ବହୁତ ଖର୍ଚ୍ଚା ହେସି। ସେଥିର୍ଲାଗି ମୁଇଁ ପ୍ରାୟ ଏନ୍ତା ସିଝା ଜିନିଷ୍ ବେଲେ ଏନ୍ତା ପ୍ରେସର୍ କୁକର୍ରେ ସିଝେଇ ଦେସି। ଆଉ ଦେଖୁନ୍, ପ୍ରେସର୍ କୁକର୍ର ନଡ଼ାଟା କେନ୍ଠାନେ ପଡ଼ିଛେ ହେଇଟି କରି ତାର୍ ନଟ୍ ଢିଲ୍ ହେଇଗଲାକେ। ତ କେଭେ ଗୁଟେ ନେମି ଲଗେଇ ଆନ୍ମି ବୋଲି ଭାବସି, କେଭେ ଏଖା ସୋର୍ ନି କରେ, ତା ପଛେ କାମ୍ ଚଲେଇ ଦଉଛେଁ। ଆଉ ଦେଖୁନ୍, ହେଲେ ପ୍ରାୟ କେତେବେଲେ କେନ୍ତା ସବୁଦିନ ନି ଗଲେ ବି କେତେ ଦିନେ ଥରେ ଲାଠୋର୍ ଯାଉଛେଁ ବି ସୋର୍ ନି କରବାର୍। ଦେଖୁନ୍, ପୁରା ଅମୃତମଡ଼ା ପୁରା ଭଲ୍ ଭାବେ ସିଝି ଯାଇଛେ, ପୁରା ସିଝି ଯାଇଛେ, କିନ୍ତୁ ଦେଖବ ବେଲେ ପୁରା ଗୋଟା ଗୋଟା, ପୁରା ଏନ୍ତା ନାଇଁ ସିଝବାର୍ ବଲବ ହେନ୍ତା ଦିଶୁଛେ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, କଢ଼େଇ ବସେଇକରି ତେଲ୍ ଦେଇକରି ସୁର୍ଷ ଟିକେ ଦେଲି ଆଉ ଟମାଟୋକେ ସନ୍ତଲି ଦଉଛେଁ। ଟମାଟୋକେ ସନ୍ତଲି ଦେଇକରି ନୁନ୍ ଦେଇଦେମି ସ୍ୱାଦ ଅନୁଯାୟୀ। ଆଉ ତାରପରେ ବେସାର, ଯେନ୍ଟାକି ବହୁତ ଭଲ୍ ଲାଗ୍ସି ଏନ୍ତା ରୋଷେଇ କଲେ। ଆଉ ନିନିର୍ ବାପାର୍ ବହୁତ ଫେଭରାଇଟ୍, ସେମାନେ ଏନ୍ତା ତୁନ୍ ଶାଗ୍ ବହୁତଟେ ଖାଏସନ୍। ସେଥିର୍ଲାଗି ମୁଇଁ ନି ଖାଇଲେ ବି ମୁଇଁ ବି ଖାଏସି, ନି ଖାଏ ବୋଲି ମାନେ ନି କହୁଛେଁ ପରେ। ଯେତେ ତୁନ୍ ହେଇଥିଲା ଯେ ସବୁକେ ଖାଇଦେଲୁ ଦୁଇ ଜଣ। ଆଉ ସେମାନେଟା ବହୁତଟେ ଖାଇଲେ ଆଉ ମୁଁ ତ କମ୍ ଖାଇଲି, ବାକି ସରେଇ ଦେଲୁ। ସେମାନେ ତ ଖାଏସନ୍ ଏକା। ତ ଦେଖୁନ୍ କେନ୍ତା ମସଲା କଷିଦେଲି। ଇଥି ବେଶୀ କିଛି ମସଲା ନି ଦେଇ, ଖାଲି ଦେଖୁନ୍ ଯେନ୍ଟା ବଟା ମସଲା, ଟମାଟୋ। ଦେଖୁନ୍ କେତେ ସୁନ୍ଦର କଷି ହେଇଗଲା ମସଲା। ତାର ଦେଖୁନ୍, ଦେଖଉଛେ ଆପଣମାନକେ ଭିଡ଼ିଓରେ, ପୁରା ବିଲି ଯାଉଛି ନା, ହେଲେ ଦେଖବାର୍ ଲାଗି ପୁରା ଗୁଲା ଗୁଲା, ନି ସିଝବାର୍ ବୁଲବ। ତ ଏଟାକେ ସନ୍ତଲି ଦେଇକରି ରେଡ଼ି ହେଇଗଲା ମୋ ଅମୃତମଡ଼ା ତରକାରୀ। ଆଉ ପୁରା କେତେ ସୁନ୍ଦର ଟେଷ୍ଟି ଲାଗୁଥିଲା। ଟମାଟୋଟା ଟିକେ ଅଧିକା ହେଇଯାଇଥିଲା ଆର୍ ଫାଲେ କି ଗୁଟେ କମ୍ କରିଦେଇଥିଲେ ବହୁତ ଲାଗିଥିତା, ଟିକେ ଟିକେ ଖଟା ଲାଗିଯାଉଥିଲା। ଆଉ ଦେଖୁନ୍, ରେଡ଼ି ହେଇଗଲା ମୋର୍ ଅମୃତମଡ଼ା ତରକାରୀ। କେନ୍ତା କ୍ୟୁଟ୍ ଦିଶୁଛେ, ପୁରା ସୁନ୍ଦର ଦିଶୁଛେ ଦେଖବାର୍ ଲାଗି। ତ ଏଇଟା ଟାଇମ୍ ହେଇଯାଇଥିଲା ନ 4 ବାଜିଲା କେ ହେଟା ତାକର୍ ଛୁଆକେ ଦାୟିତ୍ୱ ଦେଇକରି ଏମାନେ ଲାଠୋର୍ ଗଲେ ହସ୍ପିଟାଲ କମ୍ପାଉଣ୍ଡର ପାଖ୍କେ। ଆଉ ଦେଖୁନ୍, ଏଇଟା ସେ ତାକର୍ ବାବୁ ଆଉ ଅନିନିକେ ଟିକେ ବୁଲେଇ ନେଲି। ତ ଏଇଟା ବେଲଗଦାରେ ଛୁଆମାନେ ଖେଲୁଥିଲେ, ତ ସେମାନଙ୍କର ପାଖେ ଛୁଆମାନେ ଟିକେ ଖେଲଲେ। ଏଇଟା ମୋର୍ ଭେବ ବି ଏଠାନେ ଗପ୍ ମାରୁଥିଲେ, ତ ସେମାନକେ ଦେଖିଲି ଟିକେ, ତ ତାହାର ସାଙ୍ଗେ କଥା ହଉଥିଲି। ନିନିର୍ ହେୟାର କ୍ଲିପ୍କେ ମୁଇଁ ମୁଡ଼େ ଲଗେଇ ଦେଇଛେଁ, ସେ ନି ଲଗେଇ ଯେ।
ତ ଏଇଟା ଦୁଇ ଦେଢ଼ ଶାଶୁ ବେବର ଟିକେ ନାଟକ ଚାଲୁଥିଲା। ଆଉ ଦେଖୁନ୍, ଏନ୍ତା ଛୁଆମାନେ ଖେଲୁଛନ୍, ଆମର୍ ନିନି ଆଉ ସେ ଯେନ୍ ମତେ ଦାୟିତ୍ୱ ଦେଇକରି ଯାଇଥିଲେ ଆମର୍ ଘର ପାଖର ବାବୁ। ଆର୍ ଇ ନାନୀ ଇଟା ବେଲ୍ ଦୁହାରୁଛେ, ନାନୀ ବୋଲସି। ତ ଏଟା କାଣା କରୁଥିଲୁ ବଏଲା। ତ ଏଇଟା ଘରକେ ପଲେଇ ଆସିଲି। ଆଉ ଦେଖୁନ୍, ଯେନ୍ଟା କି ଦୀପା ନିନି ଘରର ଇହାଦେ କଲୋନୀ ଘର ହେଇଛେ ନା, ତ ତାକର୍ ଘର ବନା ଷ୍ଟାର୍ଟ ହେଇଗଲାନ। ମୁଇଁ କେବେ ଗୋଟେ ଭିଡ଼ିଓରେ ଦେଖାବି। ତ ଏଇଟା ତାକର୍ ଘରନୁ ମସଲା ଆନଲି, ଯେନ୍ଟା କି ସିମେଣ୍ଟ ଆରୁ ବେଲ୍ ସାନଲାଟା ଗୋଟେ। ଦେଖୁନ୍, ଟିକେ ଉଧରି ଯାଇଥିଲା ବେଶୀ ନେ ନେଇ ନେଇ ପକେଇ ଦଉଥିଲା ମିକ୍ସଚର୍ ବିସ୍କେଟ୍ ବେଲେ ଏଠାନେ ନେଇ ନେଇ କରି ଚାଟି ଗଦା କରି କରି ପୁରା କଢ଼ା ଭଲିଆ କରିଦେଇଥିଲା। ତ ତାହାକେ ଟିକେ ଛାବି ଦଉଛେଁ। ତ ଇଟା ଏତେ ନ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ। ତ ଆପଣମାନଙ୍କର ଠାନେ ଟିକେ ଯାହା ପାରିଲି ତାହା ଟିକେ ସେୟାର କରିଦେଲି। ପ୍ଲିଜ୍ ଭିଡ଼ିଓକେ ସ୍କିପ୍ କରି କୁରା କରିବି ଦେଖିବେ ଫାଷ୍ଟରୁ ଲାଷ୍ଟ ତକ୍। ଲାଇକ୍ ଗୁଟେ ନିହାତି କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିବେ। ବାରମ୍ବାର କହୁଛେ ତିନି ଥର ଚାରି ଥର, ତ ଆପଣମାନେ ପ୍ଲିଜ୍ କ୍ଷମା କରିବେ। ଗୁଟେ ଗୁଟେ କଥା ବାର ବାର ବି କହି ଯେସି କେନ୍ଟା କହିଲି ନା କେନ୍ଟା ନି କହିବାର ସେଟା ସୋର୍ ନି ଆସେ। କହୁନ୍ କହୁନ୍ ମାରୁନ୍ ମାରୁନ୍ ଯାହା ମହାପାତ୍ର ମାରି ପାରିଲ, ତ ହେନ୍ତା ଭଲିଆ କଥା ଏ। ତ ଦେଖୁନ୍, ଏଟା ଛାବି ପକାଲି ଯେନ୍ଠାନେ ଖଣିଆ ଡଣିଆ ଥିଲା ସବୁ। ଆଉ ରନ୍ଧାବଢ଼ା ତ ଷ୍ଟାର୍ଟ ନି କରିତାଲି କରଲି। ହାଇ ଫ୍ରେଣ୍ଡ, ଆଉ ଇହାଦେ ଟାଇମ୍ ହେଇଯାଇଛେ 7 ବାଜିକରି 15 ମିନିଟ୍। ତ ମୁଇଁ ଡାଲି ଓହ୍ଲାଲି। ଆଜି 6 ବଜେ ରାନ୍ଧବାରଟା ଷ୍ଟାର୍ଟ କଲି। ତ ଡାଲି ଓହ୍ଲେଇ କରି ଇହାଦେ ଚାଉଳ ଲଗେଇ ଦେଇଛେଁ। ଆଉ ନିନିଟା ଦେଖୁନ୍, ମୋର୍ ଧନ ଶୁଇ ଦେଲାନ। ସେ ଆଜି ଭାତ ଭୁତା କିଛି ନି ଖେଇ। ହଁ, ସନ୍ଧ୍ୟାନେ ଟିକେ ଚାହା ଭୁଜା ଖାଇଛେ ଆର୍ ଶୁଇ ଦେଇଛେ। ତ ନିନିର୍ ବାପା ମତେ ଫୋନ୍ କରିଥିଲେ ଇହାଦେ ଯେ ମୋରଟା ଟିକେ ଲେଟ୍ ହେବା, ଖାଇ ଖୁଆ କରି ଯିବିନ ବୋଲି। ଯେ ଇନ୍ଥିକେ ଯାଇଛନ୍, ମହାସମନ୍ଦ ଯାଇଛନ୍, ମହାସମନ୍ଦ କି ବାଘ ବହେରାଜି ଯାଇଛନ୍। ତ ଦେଖୁନ୍, ଲାଇଟ୍ ଫକ୍ସରେ କେନ୍ତା ଗ୍ଲୋଇଂ ଦିଶୁଛି ମୁହଁ ନା, ହେଲେ ନିକେ ଦେଖଲା ବେଲକୁ ମୁଇଁ ଢୁ ଢୁ ବିଲେଇ। ତ ରିଲ୍ସଟେ ବନାଲି, ସେଥିର୍ଲାଗି କିଛି ହାଲକା ଫୁଲକା ମେକଅପ୍ ହେଇଥିଲି, ସେଥିର୍ଲାଗି କିଛି ଗୋଟେ ମେକଅପ୍ଟା ଟିକେ ଟିକେ ଅଛେ ତାଲି, ସେଥିର୍ଲାଗି ଟିକେ ହ୍ୱାଇଟ୍ କଲର୍ ଦିଶଛେ, ଗ୍ଲୋଇଂ ଦିଶଛେ। ନାଇଁ ତ ପୁରା ସତ୍ ସତ୍ କହୁଛେ, ମୁଇଁ ପୁରା ଢୁ ଢୁ ବିଲେଇ। ତ ଆଉ ନିନି ଶୁଇଦେଲେ ନା, ଏଇଟା ସେମାନେ ଆସବାରଟା ରାତିରେ 12 ବି ବାଜିପାରେ ବୋଲୁଥିଲେ। ତ ବହୁତଟେ ସୁନସାନ ଲାଗିଯାଏସି ଆର୍ ପୁରା ଗୋଟେ ଇ ପାଖେ ଆରୁ ପାଖେ ପାଖେ ଘର୍ ଅଛେ, କିନ୍ତୁ ଟିକେ ଟିକେ ଭେକେନ୍ସ ରଖିକରି ଅଛେ, ଲାଗି କରିନିନ। ତ ଘରକେ ସମଲ ବେଲେ ଆରୁ ସେନର୍ ଆବାଜ ଇନିକେ ନି ଆସେ କି ଇନର୍ ଆବାଜ ସେନିକେ ନି ଯାଏ। ତ ଫ୍ରେଣ୍ଡ ମାନେ ଆଉ କିଛି ଭଉଣୀମାନେ କମେଣ୍ଟ କରୁଛନ୍, ତମର ହୋମ୍ ଟୁର୍ ଟିକେ କରାଅ, ତମର ଶାଢ଼ୀ କଲେକ୍ସନ୍ ଟିକେ ଦେଖାଅ, ଆଉ ତମର ଏଜୁକେସନ୍ ବାବଦେ ଟିକେ କହ, ତମେ କେତେ ଷ୍ଟଡି କରିଛ ଏଇଟା ବୋଲିକରି କହୁଛନ୍। ଯେ ମୁଇଁ ସତ୍ କହିବାକେ ଗଲେ ହେବା, ମୋର୍ ପାଖେ ଶାଢ଼ୀ ଟୋଟାଲି ହିଁ ନା। ଯେନ୍ଟା ମୁଇଁ ଭିଡ଼ିଓରେ ପିନ୍ଧସି ସେ ଶାଢ଼ୀ ମାନେ ଅଛି, ହେଥିର୍ଲାଗି ମୁଇଁ ଶାଢ଼ୀ କଲେକ୍ସନ୍ ଦେଖେଇ ନି ପାରବାର୍। ଆଉ ହୋମ୍ ଟୁର୍ ବେଲେ ଦେଖୁନ୍, ଆମର୍ ତ ଏତେ ବଡ଼ ଘର୍ ନି ସେ ଯେନ୍ଟା ରହୁଛେଁ ସେ ଘର୍। ତ ଆପଣମାନେ ଦେଖିପାରୁଛନ୍, ଚାରିଆଡ଼େ ପୁରା ମେଲା ଖୋଲା ଦିଶି ଯାଉଛେ। ଆର୍ କାଣାକେ ମୁଇଁ ଆର୍ ହୋମ୍ ଟୁର୍ କରାବି? ଆର୍ ହୋମ୍ ଟୁର୍ କରାବି? ବହୁତ ଦିଦି ମାନେ ଭଉଣୀ ମାନେ କମେଣ୍ଟ କରୁଛନ୍ ହୋମ୍ ଟୁର୍ ଟିକେ କରାଅ ବୋଲି। ତ ଆର୍ ଏଜୁକେସନ୍ ବାବଦେ ବୋଲେ ମତେ କିଛି ଭାଇ କହୁଛନ୍, ତମେ ବେଶୀ ତ ନାଇଁ, ଟିକେ ଟିକେ ଇଂଲିଶ କହିସ ଯେ କେତେ କ୍ଲାସ୍ ତକ୍ ପଢ଼ିଛ ବୋଲି। ତ ମୋର ଏଜୁକେସନ୍ ବେଶୀ କିଛି ନୁହେଁ, ହେନ୍ତି ଆପଣମାନେ ଯାହା ଯେମିତି ଟିକେ ଟିକେ ଇଂଲିଶ ବୋଲି ଭାବୁଛନ୍, ଟିକେ ଟିକେ ଏଖା ଏଜୁକେସନ୍ ହେ, ବେଶୀ ନୁହେଁ, ସତ୍ କହିବାକେ ଗଲେ ହେବା। ତ ଫ୍ରେଣ୍ଡ, ପୁରା ସୁନସାନ ଲାଗଲା, ହେଥିର୍ ଲାଗି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏସି ବୋଇଲି। ଆଉ ଦେଖୁନ୍, କାଜଲ ଟିକେ ଲଗେଇ ଦେଇଥିଲି। ଆପଣମାନେ ଦେଖି ସାରିଥିବେ ନା ଅଲରେଡ଼ି ରିଲ୍ସ ଦୁଇଟା ଯେନ୍ଟାକି ବନେଇଥିଲି। ତ ଏଇଟା କାଜଲ ମାନେ ଘାରି ଘୁରା ହେଇଯାଇଛେ। ଆଉ ଏଇଟା ଦେଖୁନ୍, ଛୋଟିଆ ଛୋଟିଆ ବିନ୍ଦି ବିନ୍ଦି ଭଳିଆ ଏଇଟା ବହୁତ ବ୍ଲାକ୍ କଲର୍ର ଗୋଟେ ବାହାରି ଯାଉଛି ଏଇଟା ମୋର୍ ମୁହେଁ। ଆର୍ ଏଇଟା ମୋର ପିଢ଼ି ଉପରେ ପିଢ଼ି ଏ, ମୋର୍ ମା ତାର୍ ଇଟା ଜିଙ୍ଗ ଲାଗି ବୋଧେ ଏନ୍ତା ହେଇଯାଉଛେ। ମୋର୍ ମା'ଟା ବି ଏନ୍ତା ଅଛେ। ଆଉ ମୋର୍ ମାର୍ ବେଲେ ମୋର୍ ମାମୁଁ ଘରେ ମୋର୍ ଆଇଟା ବି, ତ ସେଥିର୍ଲାଗି ଏଇ ପ୍ରୋବ୍ଲେମ୍। ଏଇଟା ଦେଖୁନ୍, ପୁରା ବ୍ଲାକ୍ ବ୍ଲାକ୍ କଲର୍ ଚାରିଆଡ଼େ ପୁରା ସବୁ। ତ ଆଉ କିଏ କେତେବେଲେ ଲୋକ୍ ମତେ କାଣା ବୋଲି ପଚରଉଛନ୍ ଜାଣୁଛ ଫ୍ରେଣ୍ଡ? ଆଉ ବୟସ କେତେ ବୋଲିକରି। ବୟସ ପରେ ନି କହନ୍ ପରେ, ଆଉ ମୁଇଁ କେନ୍ତେ କରି ବୟସ ସେୟାର କରବି ଆପଣମାନକେ?
ଆପଣମାନେ ଯାହା ଭାବି ପାରିଥିବେ, ଯେତ୍କି ହେଇଥିବା ସେତ୍କି ବୋଲି ଭାବି ପାରୁଥିବେ। ଆର୍ ମୁଇଁ କେତେ ବୟସ ସେୟାର କରବି, ମୋର୍ ବୟସ କେତେ ହେଇଛେ ବୋଲି। ପ୍ରାୟ କିଛି ଲୋକ ମତେ କମେଣ୍ଟ କରୁଛନ୍ ତମର ବୟସ କେତେ ହେଇଛେ ବୋଲି। ତ ବୟସ ତ ମୁଇଁ କିଛି କହି ନାଇଁ ପାରେ, ବାକି ନିକେ କହି ନି ପାରେନି ସେ ମୁଇଁ ବୟସ ସେୟାର କରବାରଟା ଭଲ୍ ନାଇଁ ସେ ବଲସନ୍, ବାକି ହେଥିର୍ଲାଗି ସେୟାର ନି କରେ। ତ ମତେ ଆଉ କାଣା କହିବି ଫ୍ରେଣ୍ଡ, ଭିଡ଼ିଓକେ ଇନ ଏଣ୍ଡ କରସିନ। ହଁ, ଭିଡ଼ିଓକେ ଏଣ୍ଡ କରବାର ପୂର୍ବରୁ ଗୁଟେ କଥା, ଭିଡ଼ିଓଟା ଇହାଦେ କିଛି ଦିନ ହେଲା ଭଲ୍ ନାଇଁ ଲାଗବାର୍, ମୁଇଁ ଜାଣିପାରୁଛି। କେଥିଲାଗି ବେଲେ ଘରର୍ ସେ କାମ ଧନ୍ଦା ଦେଖି ଦେଖି ବି ଆପଣମାନକେ ବି ବୋର୍ ଲାଗୁଥିବା ଦେଖି ଦେଖି। ତ ମୁଇଁ ଚେଷ୍ଟା ତ କରବି ଆମରି ପାଖେ ଯେନ୍ ଧନୁଯାତ୍ରା ହେବା ଲାଠୋରରେ, ତ ଦେଖିଯିବାର୍ ଲାଗି ଗୁଟେ ଦିନ ବି। ଆଜିଠାରୁ 23 ତାରିଖ ଦିନୁ ହେଇଗଲାନ ଷ୍ଟାର୍ଟ। ତ ପ୍ରାଣପ୍ରଣ ଚେଷ୍ଟା କରବି ଯଦି ପଇସା ପତର ଠିକ୍ ହେବା ବେଲେ। ପଇସା ପତରର ତ ପ୍ରୋବ୍ଲେମ୍ ଇହାଦେ, କାଣା କି ଦେଖୁନ୍, ରେଗୁଲାର ନେନି ବାପା ଗାଡ଼ି ନେଇ ଚଲାବାର୍, କେନ୍ ଦିନେ ଡାକୁଛେ ତ ମାତ୍ର 300 ଟଙ୍କା ଦେସି, ଡରେ ଡୁରା ଦେସି ସେ ମାଲିକ ବି, ହେନ୍ତା ଭଲିଆ କଥା ଏ। ଇ ଗାଁର ଲୋକମାନେ, ଇ ଗାଁର କିଛି ଡ୍ରାଇଭର ଅଛନ୍ ଯେ ଏନିକା ସେମାନକେ ଜହ ପଇସା ଦେସି, ଆର୍ ନିନିର ବାପା ଦୁସରା ଗାଁରଟା ବୋଲି ଟିକେ ଡରେ ଢପେ କରି ଯେ ଫିର୍ ବି ଯାଏସନ୍। ତ ଆଉ କାଣା କରାଯିବା, ନି ଗଲେ ହେଲେ ଚଲୁଛି କେଁ। ତ ଫ୍ରେଣ୍ଡ, ଚେଷ୍ଟା କରବି ଧନୁଯାତ୍ରାର ଭିଡ଼ିଓ ସେୟାର କରବାର୍ ଲାଗି ଲାଠୋର ଦେଖିକରି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ଭଲ୍ ନାଇଁ ଲାଗଲେ ବି ସ୍କିପ୍ କରି କରି ବି ଦେଖିବେ, ଆଉ ଲାଇକ୍ ଗୁଟେଟା ନିହାତି ଦେବେ। ଏଇଟା ମୋର୍ ଆପଣମାନକେ ପୁରା ହୃଦୟନୁ ପୁରା ନିବେଦନ କରୁଛେଁ, ରିକ୍ୱେଷ୍ଟ କରୁଛେଁ ତାର ମାନେ। ତ ଫ୍ରେଣ୍ଡ, ଭିଡ଼ିଓ କେନ ଏଣ୍ଡ କରସିନ, ଦେଖା ହମାର ଗୁଟେ ନୂଆ ବ୍ଲଗ୍ ଭିଡ଼ିଓରେ। ସେ ତକ ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବସ୍ତ୍ରେନ୍, ବାଏ, ଗୁଡ୍ ନାଇଟ୍।